ଯୌବନର ଜୁଆରରେ ତାଙ୍କର ଜୀବନ ଯେପରି ପରିପ୍ଲୁତ ଉଚ୍ଛଳ ଜୀବନର ଉଚ୍ଛ୍ୱସିତ ପ୍ରାଚୁର୍ଯ୍ୟରେ ସେ ଏକ ଡାକ୍ତର ରୂପେ ସେହି ସମୟରୁ ମଣିଷର ପରିଚର୍ଯ୍ୟାରତ ରହି ସ୍ୱାସ୍ଥ୍ୟ ଦାନ କରୁଥିଲେ, ଜୀବନ ଦାନ କରୁଥିଲେ। ଚିରଦିନ ହିଁ ସେ ଡାକ୍ତରୀ କରୁଥିଲେ। ବର୍ତ୍ତମାନ ମଧ୍ୟ ଶରୀରର ମନର କରନ୍ତି। ତାଙ୍କ ହାତରେ କେତେ ଯେ ରୁଗ୍ଣ ସ୍ୱାସ୍ଥ୍ୟ ଫେରି ପାଇଲେ, କେତେ ଯେ ଲୋକ ମଧ୍ୟ ପ୍ରାଣ ପାଇଲେ, ତାଙ୍କର ସେହି ଅମୃତ ସ୍ପର୍ଶରେ କେତେ ଯେ ଆସନ୍ନ ମୃତ୍ୟୁମୁଖରୁ ଜୀବନ୍ତ ହୋଇ ଉଠିଲେ ସେଦିନ। ଏହା ସ୍ୱପ୍ନ ନୁହେଁ କି କାହାଣୀ ନୁହେଁ, ଏହା ଥିଲା ସେଦିନର ବାସ୍ତବ ଘଟଣା। ଆମେମାନେ ଦେଖିଛୁ, ଖୁବ୍ ଦୀର୍ଘ ଦିନର କଥା ନୁହେଁ। ପାବନା ସତ୍ସଙ୍ଗ ଆଶ୍ରମରେ ତାହାର ବହୁ ପୂର୍ବେ ବହୁ ବର୍ଷ ଧରି କେହି ମରିପାରେ ନାହିଁ।